ସବୁଠୁ ପ୍ରଥମେ ବାସ୍ ଆପଣ ଏତିକି କୁହନ୍ତୁ କି ଆମକୁ ଚିହ୍ନି ପାରୁଛନ୍ତି ତ? ଇଏ ହେଉଛନ୍ତି ଆପଣଙ୍କର ସେଇ ଗେଲି, ଯିଏକି ସବୁ ଭିଡ଼ିଓରେ ଏମିତି ଦାନ୍ତ ଦେଖିକି ଏମିତି କୁହନ୍ତି। ଆଉ ମୁଁ ଆପଣଙ୍କର ସେଇ ଭାଇ, ଯିଏକି ପ୍ରତିଟା ଭିଡ଼ିଓରେ ଏମିତି ହସେ। ହେଲା, ଜାଣିପାରୁଛନ୍ତି ତ କାହିଁକି ଏ କଥା କହୁଛୁ? କାହିଁକିନା ବର୍ତ୍ତମାନ ଆମର ଅବସ୍ଥା ପୁରା ଖରାପ। 3 ଦିନ ହେଲା ଏମିତି ଜ୍ୱର ହେଉଛି ଯେ ନା ଶୋଇବା ପାଇଁ ଇଚ୍ଛା ହେଉଛି, ନା କେଉଁଠି ବସିବା ପାଇଁ ଇଚ୍ଛା ହେଉଛି, ନା କେଉଁଠି ବୁଲିବା ପାଇଁ ଇଚ୍ଛା ହେଉଛି, ନା କିଛି ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଖାଇବ ବି କ'ଣ ଯେ ପାଟିରେ ତ କିଛି ସ୍ୱାଦ ହିଁ ଲାଗୁନାହିଁ। ଆଉ ମାନେ ମୁଣ୍ଡ ଯେଉଁ ରେଟ୍ରେ ବୁଲଉଛି ଦୁର୍ବଳରେ, ଯେମିତି ଦେଶୀ ମଦକୁ ବିନା ପାଣିରେ ପିଇ ଦେଇଛି, ସେଇ ଟାଇପ୍ର ହେଲା। ତ ସେଥିପାଇଁ ଆମେ କୁଆଡ଼େ ବି ଯାଇପାରୁନୁ ଟୋଟାଲି। 3 ଦିନ ହେଲା ଘର ପାଖରେ ରହିଛୁ। ଗାଧୁଆ, ଖିଆ ପିଆ ସବୁ ପୁରା ବର୍ବାଦି ହେଇକି ପଡ଼ି ରହିଛି। କେବେ ଯେ ଠିକ୍ ହେବ ଆମେ କିଛି ଜାଣିନୁ। ଏସବୁ କଷ୍ଟ ଦୁଃଖ ସମୟ ଭିତରେ କାଲି ଗୋଟେ ଭିଡ଼ିଓ ଆମେ ଛାଡ଼ିଥିଲୁ ବହୁତ କଷ୍ଟରେ ଏଡ଼ିଟ୍ କରିକି। ସେ ଭିଡ଼ିଓରେ ଆପଣ ସମସ୍ତେ ଯେଉଁ କମେଣ୍ଟ କରି କହିଥିଲେ କି ଭାଇ ଜଲ୍ଦି ଭଲ ହେଇଯିବ, ଭାଉଜ ଜଲ୍ଦି ଭଲ ହେଇଯିବ, ଭଗବାନ ତୁମକୁ ଜଲ୍ଦି ସୁସ୍ଥ କରିଦେବେ, ଆମେ ସମସ୍ତେ ତୁମ ସହିତ ଅଛୁ। ଏଇ ଯେଉଁ ସବୁ କମେଣ୍ଟ ଯେତେବେଳେ ପଢ଼ିଦେଲୁ ନା, ବିଶ୍ୱାସ କରନ୍ତୁ ବହୁତ ଖୁସି ଲାଗିଲା ଭିତରୁ। ଏତେ ସାରା ଭଲ ପାଇବା ଠାକୁରଙ୍କୁ ଡାକିଛନ୍ତି ଆପଣ ଆମ ପାଇଁ, ସେସବୁ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଅବସ୍ଥାରେ ବି ଆଜି ଆମେ ଆମର ଜଣେ ଭଉଣୀ ଘରକୁ ଯିବୁ। ଆକ୍ଚୁଆଲି ସିଏ ବି ଆପଣଙ୍କ ଭଳିଆ ଜଣେ ଆମର ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ଭଉଣୀ। ତ ସିଏ ଆକ୍ଚୁଆଲି ବହୁତ ପୂର୍ବରୁ ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଥିଲେ। ଆମେ ତାଙ୍କ ଘରକୁ ଯେବେ ବି ଯିବା ପାଇଁ ଡେଟ୍ ଫିକ୍ସ କରୁଛୁ, ସେଇ ଡେଟ୍ରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହାକି ଆମେ ଯାଇପାରୁନୁ। ଫାଇନାଲି ଆଜି ବି ଡେଟ୍ ଥିଲା କି ତାଙ୍କ ଘରକୁ ଯିବା ବୋଲି ଆଗରୁ କହିକି ରଖିଥିଲୁ, ଦେଖିଲା ବେଳକୁ ଆଜି ବି ଦେହ ଖରାପ। ତ କ'ଣ କରିବା, ମୁଁ ଭାବିଛି ଯେ ଆଉ ଡେଟ୍ ଚେଞ୍ଜ କରିବାନି, ଆଜି ଦେହ ଖରାପ ହଉ ପଛେ ଆଜି ଯାଇକି ଆପାତତଃ ଘଣ୍ଟାଟେ ତାଙ୍କ ଘରୁ ଟିକେ ବୁଲିକି ପଳେଇ ଆସିବା। କାହିଁକିନା ଦେହ ଭଲ ହେଲା ପରେ ପୁଣି ଘରକୁ ପଳେଇଯିବା, ଟାଇମ୍ ହେବ ନ ହେବ, ମୁଁ କଥା ରଖିପାରିବିନି, ଭଲ ଲାଗିବନି। ସେଥିପାଇଁ ଯେତେବେଳେ କହିଛି ତାଙ୍କ ଘରକୁ ଯାଇକି ବୁଲିକି ନିହାତି ଆସିବା। କିଛି ଗୋଟେ କୁହ, ତୁମ କଥା ବହୁତ ଦିନ ହେଲା କେହି ଶୁଣୁନାହାନ୍ତି। କୁହ।
କ'ଣ କହିବି?
କ'ଣ କହିବି? ଗୋଟେ କିଛି ତ କୁହ, ତୁମେ କୁହ। ଦଲ ହେତି ଦେହ ଭଲ ଲାଗୁନି, କୁହ କୁହ।
ମୁଁ ଭଲ ହେଇଗଲେ କହିବି।
ଭଲ ହେଇଗଲେ କହିବ। ଓକେ, ତ ଦେଖିପାରୁଥିବେ ଗେଲି ରାତିଟି ପିନ୍ଧିକି ବସିଛନ୍ତି, ମାନେ ନାଇଟି, ଆଉ ମୁଁ ଗୋଟେ ନାଲିଆ ଗାମୁଛା, ଗୋଟେ ଗଞ୍ଜି, ଏଠି ଗୋଟେ ମସିଣା ଭଳିଆ ପକେଇକି ଆମେ ବାରିପଟରେ ବସିଛୁ। ହେଲା, ଦେଖିପାରୁଥିବେ ସେଇଟା ହେଉଛି ଗେଲିଙ୍କ ଘର। ଏଇଟା ବାରିପଟ, ଆମେ ବାରିପଟ ଏରିଆରେ ବସିଛୁ। ଏଇଠି ପାଖରେ ଟଏଲେଟ୍ ବି ଅଛି, ଯେତେବେଳେ ଦରକାର ହେବ ଆରାମସେ ମୁଁ ଏଇଠି ଦୌଡ଼ି ପଳେଇଯିବି।
ଟଏଲେଟ୍ ଦରକାର ପଡ଼େ?
ହଁ, ସେଥିପାଇଁ ବିଶ୍ୱାସ କରନ୍ତୁ କବାଟ ବି ଖୋଲା ରଖା ହେଇଛି। ହେଲା, କାଳେ ଲେଟ୍ ହେବ ଖୋଲିବା ପାଇଁ, ପୁରା ଯିବି ଡେଇଁ ପଡ଼ିବି, ଧଡ଼ ଢା ଡୁମ୍ ଡୁମ୍ ଢା ଢା ଏମିତି ସାଉଣ୍ଡ ଆସିବ, ଶେଷ। ଏଇ ଯେଉଁ ବିଛଣାଟାକୁ ଦେଖୁଛନ୍ତି ନା, କେମିତି ଅବସ୍ଥା ହେଇ ପଡ଼ିଛି। ଏଇ ବିଛଣାରେ ଆମର 3 ଦିନ କଟିଛି। ପୁରା 3 ଦିନ ଜ୍ୱରରେ ଆମେ ଶୋଇଛୁ ଏଇ ବିଛଣାରେ, ଯେତେବେଳେ ବିଛଣା ଛାଡ଼ିକି ଉଠି ପାରୁନୁ। ଆଜି ଫାଇନାଲି 3 ଦିନ ପରେ ଆମେ ଗୋଟେ ଅଲଗା ଗେଟଅପ୍ରେ ଦେଖାହେଉଥିବୁ ଆପଣଙ୍କୁ, ପୁରା ଦୁର୍ବଳିଆ ଦୁର୍ବଳିଆ ଗେଟଅପ୍। ଗେଲିଙ୍କୁ ତ ଦେଖିକି ଜାଣିପାରୁଥିବେ କେମିତି ତାଙ୍କର ଅବସ୍ଥା ହେଇଛି, ଜ୍ୱର ହେଇକି ପୁରା ଦୁର୍ବଳ। ଆଜି ତାଙ୍କ ବାରିପଟରେ ଗୋଟେ ଜାଗାରେ ମୁଣ୍ଡ ବୁଲେଇକି ପଡ଼ିଯାଇଥିଲେ। ତ ଅବସ୍ଥା ପୁରା ଖରାପ। ଏବେ ବି ପୁରାପୁରି ଠିକ୍ ହେଇନି, ପାଖାପାଖି 50% ଠିକ୍ ହେଇଛି, ଆଉ 50% ଅଛି। ଏବେ ହାତ ଦେଖି ଜାଣିପାରୁଥିବେ ହାତ ଥରୁଛି, ହେଲା, ମାନେ କଥା ବି ଠିକ୍ଠାକ୍ କହି ହେଉନାହିଁ। ଆଉ ଆମେ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛୁ, ଯେଉଁ ଭଉଣୀ ଘରକୁ ଯିବୁ। ଆଉ ରାସ୍ତା ଠିକ୍ଠାକ୍ ମୋତେ ଜଣା ନାହିଁ, ଲୋକେସନ୍ ସିଏ ପଠେଇଥିଲେ, ସେଇ ଲୋକେସନ୍ ହିସାବରେ ଯିବା। ଯାହା ବି ହଉ ଧୀରେ ଧୀରେ ଯିବା। ରାସ୍ତାରେ ବେଶୀ କିଛି ଆପଣ ଦେଖିବେନି, କାହିଁକିନା ଗେଲିଙ୍କ ଦେହ ଖରାପ ଅଛି, କ୍ୟାମେରା ଫ୍ୟାମେରା ଭଲ କିନା ଧରିକି ଦେଖେଇ ହେବନି। ଆରାମସେ ଯିବା, ଯେଉଁଠି ସୁବିଧା ହେଇପାରିବ ସେଇ ଜାଗାରେ ଆପଣଙ୍କୁ ଭିଡ଼ିଓ ବନେଇ ଦେଖିବା। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ, ଏବେ ଯିବା। କେତେ ଦିନ ପରେ ବାହାରିଛୁ ବାଇକ୍ରେ ଯିବୁ ବୁଲିବା ପାଇଁ। ହେଲା, ହଉ ଚାଲ। ଆଗ ଆମେ ଯାଉଛୁ କିଛି ମିଠା ଫିଠା ନେଇ ନେବା, କାହିଁକିନା ଯେତେ ହେଲେ ଭଉଣୀ ଘରକୁ ଯାଉଛୁ ତ ମିଠା ଫିଠା ନ ନେଇକି ଗଲେ ଭଲ ଲାଗିବନି। ହେଲା, ତ ମିଠାଟା ଆଗ କିଣିଦେବା, ତାପରେ ଲୋକେସନଟା ହ୍ୱାଟ୍ସଆପ୍ରେ ଯେଉଁ ପଠେଇଛନ୍ତି ସେଇଟାକୁ ଚେକ୍ କରିବା, ସେଇ ଅନୁସାରେ ଚାଲିବା। ଆଉ ଠିକ୍ ଅଛି, ଆମେ ବର୍ତ୍ତମାନ ଆସିଯାଇଛୁ ଗୋଟେ ମିଠା ଦୋକାନକୁ। ଏଇ ମିଠା ଅଛି। ଆମେ ବର୍ତ୍ତମାନ ଗୋକୁଳପୁର ବୋଲି ଗୋଟେ ଜାଗା, ମାନେ ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ଛକ ପାଖରେ ଛିଡ଼ା ହେଇଛୁ। ଏଠି ଗୋଟେ ବହୁତ ବଡ଼ ବରଗଛ ଅଛି, ପାଖରେ ଗୋଟେ ଛୋଟ ମନ୍ଦିର ଅଛି। ଆମେ ବର୍ତ୍ତମାନ ଏଇ ତଳ ପଟେ ଯେଉଁ ରାସ୍ତାଟା ଅଛି ସେଇ ରାସ୍ତାରେ ଆଗକୁ ଯିବା। ଏଇଠି ସ୍କୁଲ ଅଛି ବୋଧେ ପାଖରେ।
ଭାଇ, ବିଶ୍ୱାସ କରିବନି, ଗୁଗଲ ମ୍ୟାପ୍ ଚକ୍କରରେ ଆମେ ଦେଖି ଦେଖି ମ୍ୟାପ୍ରେ ଆସିଲୁ। ଆମକୁ ଏଇପଟେ ଏଇପଟେ ଯିବା ପାଇଁ ଆଗରୁ ଦେଖାଉଛି ହେଲା। ଦେଖନ୍ତୁ, ଗାଡ଼ି ଆମେ ସେଇ ଜାଗାରେ ଛିଡ଼ା କରୁଛୁ, ଗୋଟେ ସରୁ ରାସ୍ତାରେ ଆମେ ଆସିଛୁ ଏତିକି ଦୂର। ଏଇଠୁ ଆସିଲା ପରେ ଏଠୁ ରାସ୍ତା ନାହିଁ। ସେପଟେ ଦେଖିଥିବ ସେ ବିଲ ହିଡ଼ ଭଳିଆ ଦେଖାଯାଉଛି, ଏପଟେ ବି ସେଇ ବିଲ ହିଡ଼ ଭଳିଆ ଦେଖାଉଛି ହେଲା। ଆମକୁ ଦେଖାଉଛି ସେଇ ହିଡ଼ ପଟେ ସିଆଡ଼କୁ ଯିବା ପାଇଁ। ରାସ୍ତାଟା ଦେଖ କେଉଁ ପ୍ରକାର ହେଇଛି, ପାଖକୁ ଯାଇକି ଦେଖୁଛି। ଦେଖନ୍ତୁ ରାସ୍ତା, ଦେଖନ୍ତୁ କେଉଁ ଅବସ୍ଥା। ଏଇ ରାସ୍ତାରେ ଆଗକୁ ଯିବା ପାଇଁ ଆମକୁ ଦେଖାଉଛି ମ୍ୟାପ୍ରେ ହେଲା। ଗୁଗଲ ମ୍ୟାପ୍ ଆମକୁ ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ ନେଇକି ଆସିଛି ହେଲା। ଦେଖିଲା ଏଇପଟେ ସର୍ଟକଟ୍, ଏଇପଟେ ଚାଲ। ଆଉ ରାସ୍ତା ଏଇଠି ସରିଛି ହେଲା। ଏଇ ଦେଖ, ରାସ୍ତା ଏଇଠି ସରିଛି। ମଜା ଆସିଯାଉଛି, ସିରିୟସଲି କହୁଛୁ। ଏମିତି ମ୍ୟାପ୍ ଦେଖି ଯିବାର ଗୋଟେ ଅଲଗା ମଜା ଅଛି, ହଁ କି ନାଇଁ କହିଲେ?
ଯେତେବେଳେ ଯୁଆଡ଼େ ଗଲେ ଗୁଗଲ ମ୍ୟାପ୍
ହଁ ପରା, ଗୁଗଲ ମ୍ୟାପ୍ ସବୁବେଳେ ଧୋକା ଦେବ ହେଲା। ଭୁବନେଶ୍ୱର ଭିତରେ ଥରେ ସେମିତି ଆମେ ହଜିଗଲେ, ବାହାରିବା ବୋଲି ମାର୍କେଟକୁ ଆସିଲେ, ଆମକୁ ଦେଖେଇଲେ ରାସ୍ତା ଏପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ। ଲାଷ୍ଟରେ ଯାଇ ଜଣଙ୍କ ଘର ସରିଯାଇଛି, ତା ଗେଟ୍ ପାଖରେ ଦେଖୁଛି, ତା ଘର ଭିତରେ ପଶିକି ଯାଅ। ଭାଇ, ତା ଘର ଭିତରେ ପଶିକି ଆମେ ଯିବା ନା? ଛାଡ଼, ଚାଲ ଏଇ ରାସ୍ତାରେ ଯିବା, ସେମିତି ଆଡ଼ଭେଞ୍ଚର ଷ୍ଟାଇଲରେ ଯିବା। ଆଉ ଯେତେ ହେଲେ ବି ସିଷ୍ଟର ଘରକୁ ଯାଉଛେ ନା।
ଗୋଟେ ରାସ୍ତା ଅଛି।
ସେପଟେ ଗୋଟେ ରାସ୍ତା ଦେଖାଉଛି, ମେନ୍ ରୋଡ଼, ବଡ଼ ଗାଡ଼ି ହେରିକା ଯାଉଛି ବୋଧେ। ସେଇ ରାସ୍ତାଟା ହେଉଛି ତାଙ୍କର ମେନ୍ ରୋଡ଼। ଏଇପଟେ ଯେତେବେଳେ ଆମକୁ ଦେଖାଉଛି ମ୍ୟାପ୍, ଚାଲ ମ୍ୟାପ୍ ଚକ୍କରରେ ଯିବା, ଯାହା ହବ ଯେଉଁଠୁ ହବ ସେଇଠୁ ଘୁରିକି ଆସିବା ନହେଲେ। ଓକେ ଭାଇ, କି ରାସ୍ତା ଲୋ! ରାସ୍ତା ଦେଖୁଛ ନା, ଟୋଟାଲ ଅଲଗା ପ୍ରକାର। ମୁଁ ଗ୍ୟାରେଣ୍ଟି ଦେବି ଏଇଟା ଆମ ଗାଁକୁ କାଟିଦେବ ହେଲା। ଯଦି କମ୍ପିଟିସନ୍ ହବ ଆମ ଗାଁ ରାସ୍ତା ଆଉ ଏ ଗାଁ ରାସ୍ତା, ତାହେଲେ ଗ୍ୟାରେଣ୍ଟି ଇଏ ଏକ ନମ୍ବରରେ ପଳେଇ ଆସିବ। କି ରାସ୍ତା ଲୋ ଭାଇ, ପୁରା ରାସ୍ତା ଉପରେ ଜଙ୍ଗଲ ହେଇଯାଇଛି। ମୋ ଦେହଟା ଭଲ ନାହିଁ, ନହେଲେ ମୁଁ ଏଇଠି ବଡ଼ ପାଟିରେ ଚିଲେଇଥାନ୍ତି ହେଲା, ମଜା ଆସିଥାନ୍ତା। ଓହୋ, ମଜା ଆସିଯାଉଛି। କ'ଣ କହିଲେ, ରାସ୍ତା ତ ରାସ୍ତା ଅଛି ଖତରା, ରାସ୍ତା କଡ଼ରେ ଆହୁରି ଖତରା। ରାସ୍ତା କଡ଼ରେ କ'ଣ ଖତରା ସେଇଟା ଆପଣ ବୁଝିପାରୁଥିବେ। ଆଉ ଚାଲ, ଗେଲି କ୍ୟାମେରା ଧରିକି ବସି ପାରୁନାହାନ୍ତି ଠିକ୍ ଠାକ୍, ମୁଁ ଅଫ୍ କରିଦେଉଛି, ପହଞ୍ଚି କଥା ହେବା। ଆମେ ବର୍ତ୍ତମାନ ଆସିକି ସେ ଗାଁରେ ପହଞ୍ଚି ଯାଇଛୁ। ଏବେ ଘର କେଉଁଟା? ଏଇଠି ପଛରେ।
ଏପଟେ କୋଉଠି ଆସିଲେ? ଏପଟେ ବୁଲିକି ଆସିଲେ।
ହଁ, ଫାଇନାଲି ବହୁତ ଖୋଜାଖୋଜି କରି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଠି ଆମ ଭଉଣୀ, ଦେଖିଦିଅନ୍ତୁ ତାଙ୍କୁ ଟିକେ, ଟିକେ ହାଇ କରିଦିଅ। ଏଇଟା ହେଉଛି ତାଙ୍କ ଘର। ପ୍ରତିଷ୍ଠାରେ ଡାକିଥିଲେ, ଆମେ ଆସିପାରିନୁ। ଆଉ ଇଏ ହେଉଛି ତାଙ୍କ ଝିଅ। ହଁ, ପୁରା ପ୍ରବଳ ଗରମ ଲାଗୁଛି ହେଲା। ଆଉ ସେ ଯେଉଁ ରାସ୍ତା ନା, ମଜା ଆସିଗଲା ସିରିୟସଲି। ତାଙ୍କର ଆକ୍ଚୁଆଲି ଗାଁକୁ ଆସିବା ପାଇଁ ଅଲଗା ରାସ୍ତା ଅଛି, ଭଲ ରୋଡ଼ ସେ କହିଲେ। ଆମେ ଆକ୍ଚୁଆଲି ଜାଣିନୁ, ମ୍ୟାପ୍ ଆମକୁ ଦେଖେଇଲା ସେପଟେ ସର୍ଟକଟ୍, ଆମେ ସେଇପଟେ ଆସିଛୁ ହେଲା। ଗଲାବେଳକୁ ଦେଖିବା ଅଲଗା ରାସ୍ତା ପଟେ ବୁଲିକି ଯିବା।
ଜର ଅଛି, ଥଣ୍ଡା।
ଏଇଟା ଇଏ ପିଇବ, ନିଅ ନିଅ, ଆସ।
ଗୋଟେ ହେଇଯାଉ।
ଏଟା ପୋକା ଦୁଷ୍ଟ।
ହଁ, ସେ ପିଇଦେବ, ପିଅ। କଥାବାର୍ତ୍ତା ତ ହବା, ତା ପୂର୍ବରୁ ଚାଲନ୍ତୁ ଆଗେ ଭଉଣୀଙ୍କ ଘରଟା ପୁରା ବୁଲିକି ଆଗେ ଦେଖିଦେବା। ନୂଆ ଘର ତିଆରି ହେଇଛି। ପ୍ରତିଷ୍ଠାରେ ଡାକିଥିଲେ, ଆମେ ଆସିପାରିନଥିଲୁ, କିନ୍ତୁ ଭୋଗ ପଠେଇଥିଲେ ଆମକୁ ରାତିରେ ହେଲା। ଯେଉଁଦିନ ଆମେ ଯେଉଁ ବାହାଘର ଯାଇନଥିଲୁ କି, ସେଇଦିନ ସେ ମାନେ ଡାକିଥିଲେ। ଆମେ ଯେହେତୁ ବାହାଘର ଗଲୁ ନା, ସେଥିପାଇଁ ଆସିପାରିଲୁନି। ଠିକ୍ ଅଛି, ତ ଚାଲ ମୁଁ ଘରଟା ବୁଲିକି ଦେଖାଉଛି। ନୂଆ ଘରଟା ତିଆରି ହେଇଛି। ଏଇଟା ଅଛି ସାମ୍ନାଟା, ଏଇଟା ଡାଇନିଂ ପୁରାଟା, ଆଉ ସେପଟେ କିଚେନ୍ ଅଛି। ତାହେଲେ କିଚେନ୍ଟା ଟିକେ ଭଲକି ଦେଖିଦେବା। ଏଇଟା ଅଛି କିଚେନ୍।
ଆଉ ସେ ରୋଷେଇ ହେଇକି ସବୁ ଥୁଆ ହେଇଛି।
ନା, କିଚେନ୍ଟା ବହୁତ ବଢ଼ିଆ ହେଇଛି ସତରେ।
ଛୋଟିଆ ଘର।
ନାଇଁ, ଛୋଟିଆ ନୁହେଁ, ବଢ଼ିଆ ଲାଗୁଛି କିଚେନ୍ ସତରେ। ଭଲ ଲାଗୁଛି ନା କିଚେନ୍ଟା? ତାପରେ ଏଠି ଅଛି ଗୋଟେ ରୁମ୍। ଏଇ ରୁମ୍ରେ ବସିକି ଆମେ ବର୍ତ୍ତମାନ କଥା ହେଉଥିଲୁ ଏଇଠି। ଏଇଟା ହେଉଛି ରୁମ୍। ଆଉ ଏଇଠି ଅଛି ସବୁ ଯୋଉ ଚୁଡ଼ା ମଟର ଫଟର ସବୁ ବଢ଼ି ବଢ଼ି ଅଛି। ଆଉ ଏଠି ଗୋଟେ ସିଲେଇ ମେସିନ୍ ଅଛି। ତାପରେ ଏଇଟା କ'ଣ? ଏଇଟା ମାନେ ଚାବି ହେରିକା ଝୁଲେଇବା ପାଇଁ। ହଁ, ବହୁତ ବଢ଼ିଆ ହେଇଛି ଏଇଟା।
ଏଇ ଡୋର ସ୍କ୍ରିନ୍ କାଟିବା ପାଇଁ ନା ବୋଉ ମତେ 10 ଥର କହିଲେଣି, ମୁଁ କାଟୁନି, ଜାକିକି ରଖିଛି।
ଡୋର୍ ସ୍କ୍ରିନ୍, ହଁ, ଲମ୍ବା ହେଇଯାଇଛି ନାଇଁ? ହଁ, ନାଇଁ, ଭଲ ଲାଗୁଛି। ତାପରେ ଏପଟେ ଏଇଟା ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଏପଟେ। ଠିକ୍ ଅଛି। ଆଉ ଏପଟେ ଛାତ ଉପରେ ତ ଘର ପୁରା କିଛି ତିଆରି ହେଇନି ନାଇଁ? ଯିବା ଉପରକୁ?
ଚାଲନ୍ତୁ।
ଚାଲ। ଉପରକୁ ଗଲେ ଭଲ ଭ୍ୟୁ ଆସିବ। କ'ଣ କହିଲେ, ମୁଁ ଏଇଠୁ ଦେଖେଇଦେବି ଗାଁଟା କେମିତି କ'ଣ ଦେଖା ହେଉଛି ଏଇଠୁ। ଛାତ ଉପର ଭ୍ୟୁଟା ସବୁବେଳେ ଭଲ ଲାଗେ ହେଲା। ବାহ, ଆମ ଗାଡ଼ି ସେଇଠି ଛିଡ଼ା ହେଇଛି ହେଲା। ଆମେ ସେଇପଟୁ ଆସିଲୁ। ଏଇଠି ଗୋଟେ ବଡ଼ ପୋଖରୀ ଅଛି, ଗାଁ ପୋଖରୀ ବୋଧେ ନା? ଏଇଟା ଗାଁ ପୋଖରୀ ତ?
ହଁ, ଗାଁ କୋଠ ପୋଖରୀ।
ଆଉ ଏପଟେ ସବୁ ପଡ଼ୋଶୀ ଘର।
ସେ ନା, ଆମ ମାମୁଁ ଘର ସବୁ।
ମାମୁଁ ଘର? ନିଜ ମାମୁଁ?
ହଁ, ଏସବୁ ହଁ।
ଏତେ ଜଣ ମାମୁଁ?
ସେଇ ଯୋଉ ବୋଉର ଦାଦା ପୁଅ, ବଡ ବାପା ପୁଅ, ଏସବୁ।
ହଁ।
କିନ୍ତୁ ଗୋଟେ ଘରର କିନ୍ତୁ।
ଏ ଟୋଟାଲ ଆଙ୍କର ହେଲା। ଏଠି କିଛି ବି ପାଟି ଫିଟେଇ ହବନି, ନହେଲେ ସମସ୍ତେ ମିଶିକି ବାଡ଼େଇବେ। ହଁ କି ନାଇଁ? ମିଶିକି ବାଡ଼େଇବେ ତ। ଆରେ, ଏଇଠି ଗୋଟେ ପୋର୍ଟେବଲ ଚୁଲି ଅଛି। ଇଏ ପୁରା ଅଲଗା ଷ୍ଟାଇଲରେ ତିଆରି ହେଇଛି।
ତାକୁ କରିଛି ଯେ, କିନ୍ତୁ କେବେ ରୋଷେଇ କରିନି।
ନାଇଁ, ଭଲ ହେଇଛି ହେଲା। କଢ଼େଇଟା ଆହୁରି ବଢ଼ିଆ ହେଇଛି।
କଡ଼େଇରେ ରୋଷେଇ ହଉନି, ସେ ଯୋଉ ଭଜା ଭଜି।
ହଁ।
ଆରେ, କେତେ ଜାଳ ଜଳିକି
ମୁଁ ଏମିତି କରିଦେଇଛି।
କାଠ, ହଁ।
ଓକେ। ଆଉ ଆମେ ଭାଇ ସେଇପଟେ ରାସ୍ତାରେ ଆସିଲେ ନାଇଁ?
ଏଇ ରାସ୍ତାରେ ଆସିଲେ?
ଏଇ ରାସ୍ତାରେ।
ଏଇ ଯୋଉ ଛୋଟ ରାସ୍ତାରେ?
ହଁ, ସେଇ ମାଟି ରାସ୍ତା ଗୋଟେ ଅଛି।
ଏ ଝାଡ଼ା ପଡା ରାସ୍ତା।
ଏ ହେ କି ଅପରିଷ୍କାର ରାସ୍ତା, ସତ କଥା କହୁଛି, ମାନେ ବିଶ୍ୱାସ କରିବେନି, ମାନେ ଅବସ୍ଥା ଖରାପ ରାସ୍ତା ହେଲା। ମୁଁ ଭିଡ଼ିଓରେ ଦେଖେଇଛି।
ମ୍ୟାପରେ ଦେଖିଲା ସେ ରାସ୍ତାଟା, ଆମେ
ହଁ ପରା, ଦେଖେଇଲା ସର୍ଟକଟ୍। ଗୁଗୁଲ ମ୍ୟାପ୍ ଚକ୍କରରେ ଯିବେ ମାନେ ହଇରାଣ ହେବେ, ମୁଁ ଏଇଟା ଜାଣିଛି ଭଲ କିନା। ସେଇଠି ଗୋଟେ ମନ୍ଦିର ଅଛି ନା କ'ଣ?
ତାରିଣୀ ମନ୍ଦିର ଯିବେ? ଚାଲୁନ।
ତାରିଣୀ ମନ୍ଦିର ଯିବା ଯିବା। ଆଉ ଏପଟେ ଚାଷ ହୁଏ। ସେଇ ପୋଖରୀ କାହାର?
ସେ ମାମୁଁ ଘର।
ହଁ।
ସେ ଗାଁର ଜଣଙ୍କର।
ହଁ।
ଆମ ମାମୁଁ ଘର ବି ବାରିପଟେ ଅଛି।
ହଁ।
ଆରେ ଆରେ।
କାହିଁ କିଏ ଡାକ ମାରିଲାଣି ସେଇଠୁ?
ଆରେ, ସିଏ ଆମ ମାମୁଁ ପୁଅ।
ହଁ, ଏଇ ନାଚିଲାଣି ସେ ସେଠି। ଆସୁ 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 ଆସୁ।
ଆରେ ଆରେ, ପ୍ୟାଣ୍ଟ ପ୍ୟାଣ୍ଟ ପିନ୍ଧିକି, ପ୍ୟାଣ୍ଟ ପିନ୍ଧିକି, ପ୍ୟାଣ୍ଟ ପିନ୍ଧିକି ଆ।
ସିଏ ସେମିତି ଲଙ୍ଗଳା ଅଛି, ଦୌଡ଼ି ପଳେଇଲା।
ଆରେ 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 ଆ।
ଏ ନା, ଗଲା।
ଆ କହୁଛି ଦୌଡ଼ିକି।
ସେ ଆସିବ।
ସାଙ୍ଗେ ସାଙ୍ଗେ ଦୌଡ଼ୁଛି। ଏପଟେ ନଡ଼ିଆ ଗଛ ପ୍ରବଳ ନା? ନଡ଼ିଆ ଗଛ ପ୍ରବଳ ସତରେ।
ନଡିଆ ଗଛ ପ୍ରବଳ।
ଆମର ସେପଟେ ଗୋଟେ ଦୁଇଟା ନଡ଼ିଆ ଗଛ ଦେଖିବାକୁ କଷ୍ଟକର, କିନ୍ତୁ ଏପଟେ ନଡ଼ିଆ ଗଛ ପ୍ରବଳ।
ନଡିଆ ବା ପଇଡ଼ ମୁଁ ପାରିଥାନ୍ତି ଯେ ସେ ଭାଇଟା ପଳେଇ ଯାଇଛି ତ, କଟକ ଯାଇଛି ହେରି ତ।
ହଁ। ହଁ, ଭାବୁଛି ମୁଁ ପଇଡ଼ ବିକ୍ରି କରିବି ଏପଟେ ଇଆଡ଼ୁ ନେଇକି, ବଢ଼ିଆ ହବ। ତ ଏଇଭଳିଆ ଅଛି ଭ୍ୟୁଟା, ପୁରା ଉପରୁ ଦେଖେଇଦେଲି। ଏବେ ତଳକୁ ଯିବା। ସେଇଠି ଅଛି ତାରିଣୀ ମନ୍ଦିର, ଛୋଟିଆଟେ ମନ୍ଦିର, ଟିକେ ଦେଖିଦେବା। ପୋଖରୀଟା ଟିକେ ତଳକୁ ଦେଖେଇଦେବି ଭଲ କିନା। ତାପରେ ଆଗକୁ କ'ଣ ହବ ଦେଖିବା ଆଉ, ନା କ'ଣ କହୁଛ? ଚାଲ ତଳକୁ ଯିବା। କହିଲା ଆଉଥରେ।
ପୁଅ, ପ୍ୟାଣ୍ଟ ପିନ୍ଧିକି ଆସିବୁ ଯା।
ଆଉ କହିଲାନି।
ପ୍ୟାଣ୍ଟ ପିନ୍ଧିକି ଆସିବେ ଯଦି।
କହିଲା କାଇଁ?
ସିଏ କହିବ, ପୁଅ ତୋ ବାବା ନା କଣ?
ତାକୁ ପ୍ୟାଣ୍ଟ ପିନ୍ଧିବା କଥା କହିଲା ବେଳକୁ ସେ କହୁଛୁ କାହିଁ ପ୍ୟାଣ୍ଟ କାହିଁ ପିନ୍ଧିବି?
ତୋ ବାବା ନା କଣ? ପୁଅ, ତୋ ବାବା ନା କଣ କହିଥିଲୁ? କହିବ ବାବା ନା କଣ? କଣ?
କ'ଣ କ'ଣ?
ବାୟା।
ବାଇଆ।
ବାୟା।
ଓ ବାଇଆ ବାଇଆ।
ବାବା ନା ବାଇଆ।
ହଉ ଚାଲ ଯିବା, ଟିକେ ଗାଁଟା ବୁଲିଦେବା ପାଖରୁ। ପୁରା ବଢ଼ିଆ ଲାଗୁଛି। ଗାଁ ନାଁ ଅଛି ହନ୍ତୁକ। ଏଇପଟେ ରାସ୍ତା ଯାଇଛି ଶିରୁଳି ମହାବୀର ନା? ହଁ। ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ଏପଟେ ସିଧା ଗଲେ ଆଗରେ ଶିରୁଳି ମହାବୀର ଅଛି। ଆମେ ଆକ୍ଚୁଆଲି ଶିରୁଳି ମହାବୀର ଯେଉଁ ଯାଇଥିଲୁ ଏପଟେ ନୁହେଁ, ଆମେ ଆସିଥିଲୁ ଗୋଟେ ଅଲଗା ପଟେ ଦେଇ ସିଆଡ଼ୁ ବୁଲିକି ହେଲା। ଏପଟେ ଯାଇଥିଲେ କିନ୍ତୁ ପାଖ ହେଇଥାନ୍ତା ଆମକୁ, ଯେହେତୁ ରାସ୍ତା ଜଣା ନାହିଁ ସେଥିପାଇଁ ଆମେ ସେପଟେ ଯାଇଥିଲେ।
ଶିରୁଳି ମହାବୀର ଯିବେନି ବୁଲିବା ପାଇଁ?
ନାଇଁ, ଏଥର ଆଉ ଟାଇମ୍ ହେବନି, ଦେଖିବା ନେକ୍ସଟ ଆଉ କେବେ। ପୋଖରୀଟା କିନ୍ତୁ ସବୁଠାରୁ ବଢ଼ିଆ ଲାଗୁଛି।
ଇଏ ବି ଗୋଟେ ମାମୁଁ ଘର।
ହଁ।
ଏଇଠୁ ଆମର ଏଇ ଏତକ ସବୁ ମାମୁଁ ଘର।
ହଁ, ଏଇଠି ଅଛି ମନ୍ଦିର, ତାରିଣୀ ମନ୍ଦିର। ଯାଇକି ଘଣ୍ଟିଟା ବଜେଇଲ, ଦେଖିବା ତମ ହାତ ପାଉଛି। ହଁ, ପାଉଛି ପାଉଛି। ମନ୍ଦିରର ସିଲିଂଟା ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ତିଆରି ହେଇଛି। ଚାଲ, ବର୍ତ୍ତମାନ ମନ୍ଦିରରେ ବୁଲାବୁଲି ହେଲା, ଏବେ ବାହାରକୁ ଯିବା। ଗେଲି ଆଉ ଆମ ଭଉଣୀ ସେମାନେ ତ ଦୁଇ ଜଣ ତାଙ୍କର ମିଶି ଯାଇଛନ୍ତି, ଆଗରେ ଆଗରେ ପଳଉଛନ୍ତି ହେଲା। ଯେତେବେଳେ ଆସିନଥିଲୁ ଆମେ ଭାଇ ଭାଇ ହେଇକି ଡାକୁଥିଲେ ହେଲା। ଏଇଟା ଆସି ପହଞ୍ଚିଲା ପରେ ମୁଁ ବିଚାରା କୋଉଠି ଦେଖନ୍ତୁ ଆଉ ତାଙ୍କୁ କୋଉଠି ଦେଖନ୍ତୁ, ଛାଡ଼ିକି ପଳେଇଛନ୍ତି। ଗାଁଟା ସେଇପଟକୁ ଭିତରକୁ ଗାଁ ଅଛି ବୋଧେ ନାଇଁ? ସେଇପଟକୁ ବହୁତ ବଡ଼।
ବହୁତ ବଡ ଗାଁ,
ଆମେ ଭିତରକୁ ତ ଯିବାର ନାହିଁ ଆମର, କାହିଁକି ଜନଗଣନା କରିବି ମୁଁ ବେକାର ଯାଇ।
ବହୁତ ବଡ ଗାଁ, ବହୁତ ବଡ ଗାଁ।
ହଁ।
ଯେମିତି କନ୍ଧପୁର, ରେଭେଣା ନୂଆ ଗାଁ ଜାଣିଛନ୍ତି? ରେଭେଣା ନୂଆ ଗାଁ ଗୋଟେ ସାହି ଯେତିକି ଗୋଟେ।
ତ ଆକ୍ଚୁଆଲି ବହୁତ ସମୟ ହେଲା ଉପର ମନରୁ ମନା କରିବା ସତ୍ତ୍ୱେ ମଧ୍ୟ ସବୁ ଖାଇବା ରେଡ଼ି କରିଛନ୍ତି, ବହୁତ ସାରା ଖାଇବା ବନେଇଛନ୍ତି। ଭାତ, ଏଠି ଚିକେନ, ପାମ୍ପଡ଼, ଡାଲି, ଇଏ କଲରା ଚିପ୍ସ, ଏଥିରେ ପୁଣି ଆମର ଫେଭରେଟ୍ ଜିନିଷ, ଏଇଟା ଶ୍ୱଶୁର ଘରର ଫେଭରେଟ୍ ଅଣ୍ଡା କଷା, ଆଉ ଏଥିରେ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଆଉ ଇଏ ପାଣି, ଆଉ ଇଏ ଭଉଣୀ ଆମର, ଆଉ ଗେଲି, ଆଉ ଇଏ ହେଉଛି ମୁଁ ତ ନିଜେ, ଆଉ ଜାଣିଛନ୍ତି।
ମୁଁ ବେଶୀ ଖାଇଦେବି ନା?
ହଁ, ତୁମେ ଖାଅ। ନାଇଁ ନାଇଁ, ଖାଅ ଖାଅ ଖାଅ। ହେଲା ଆଉ ହେଲା ତ ମିଶିଗଲେ ଆଉ ଏଇ ଯୋଉ ସାଙ୍ଗରେ କୁହାକୁହି ହେଇକି ମିଶିଗଲେ। ନିଅ ଚିକେନଟା ନିଅ, ଉଠେଇଥିଲ ତୁମେ, ଲୋଭ କରିଥିଲ। ଠିକ ଅଛି। ହଁ, ମୁଁ ପାମ୍ପଡ଼ରୁ ଷ୍ଟାର୍ଟ କରୁଛି। ସମସ୍ତେ ତାଙ୍କର ଚିକେନ ଭାତ ଖାଇଲେ, ମୋତେ ଗୋଟେ ପାମ୍ପଡ଼ ଧରିଥିଲେ।
ଆଉ ଛାଡ଼, ଯାହା ମିଳିଲା ଚଳିବା। ଆଉ ନା, ବାମ୍ପଟା ଭଲ ଲାଗୁଛି।
ଚିକେନ ଦୋକାନ ନା, ମୁଁ କହିଲି ବୋଉ ମତେ ଲେଗ ପିସ୍ ଚାରିଟା ଦେ, ମୁଁ ଚାରିଟା ଆଣିଲି।
ହଁ। ଆକ୍ଚୁଆଲି ନା ଚିକେନ ଲେଗ୍ ପିସ୍ ବାଛି ବାଛି ଆଣିଛନ୍ତି, ଗୋଟେ, ଦୁଇଟା, ଆହୁରି ଦୁଇଟା ନା କ'ଣ। ତାମାନେ ଟୋଟାଲ କୁକୁଡ଼ାକୁ କଟା ହେଇଛି ହେଲା, କୁକୁଡ଼ା ଅଛି, ତା ଗୋଡ଼ ଗୁଡ଼ା କାଟିକି ନେଇ ପଳେଇ ଆସିଛନ୍ତି।
ମତେ ରୋଷେଇ ଆସେ।
ବିଶ୍ୱାସ କରନ୍ତୁ, ସତରେ ବହୁତ ବଢ଼ିଆ ହେଇଛି ହେଲା। ଆକ୍ଚୁଆଲି ଖାଇବୁନି ବୋଲି ଆମେ ଲେଟ୍ କରି ଆସିଲୁ ହେଲା। ଏ 3ଟା ବେଳକୁ ଆସିଲୁ ଆମ ଘରକୁ। ଆମେ ଭାବିଲୁ ଖାଇବା ନଥିବ, ଦେଖିଲା ବେଳକୁ ଖାଇବା ରଖିଛ। ଏମିତି ଖାଇବା ସବୁ ଏସବୁ ବନେଇବ ବୋଲି ଯଦି କହିଥାନ୍ତେ ଆଗରୁ, ମୁଁ ସକାଳଠୁ କିଛି ନ ଖାଇକି ରହିଥାନ୍ତି। ଲସ୍ ହେଲା ସବୁ।
ଜଲ୍ଦି ପଳେଇ ଆସିଥାନ୍ତି।
ହଁ ଭାଇ, ମୁଁ ଜଲ୍ଦି ପଳେଇ ଆସିଥାନ୍ତି, କାଲି ବି ଖାଇନଥାନ୍ତି କିଛି। ତ ବର୍ତ୍ତମାନ ଖିଆପିଆ ସରିଲା, ଏବେ ଯିବା ଟିକେ ଭଉଣୀଙ୍କର ସେ ଗୋଟେ ମାମୁଁ ଘର ହେରିକା ଅଛନ୍ତି ସାଇଡ଼କୁ, ମାନେ ଆମର ଘର ବି ମାମୁଁ ଘର ହେବେ, ତାଙ୍କର ଘର ଆଡ଼ୁ ଟିକେ ବୁଲିବା ପାଇଁ ଯିବା। ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆମର କ୍ୟାମେରାରେ ଚାର୍ଜ ନାହିଁ ହେଲା। ମାତ୍ର କେତେ ଅଛି, 7-8% ଚାର୍ଜ ଅଛି। ସେତିକିରେ ଆଉ ଯାହା ହେଇପାରିବ ହେଇପାରିବ, ଆଉ ନହେଲେ ଅଧିକ କିଛି ଦେଖେଇ ହେବନି। ଆଉ ଚାଲ, ତୁମେ ଆଗରେ ଚାଲ। ହଁ, ନାଇଁ, ଚାଲ ଚାଲ, ଠିକ୍ ଅଛି, ଆସ।
ହଁ, ଇଏ ଗୋଟେ ମାମୁଁ ଘର, ସିଏ ଗୋଟେ ମାମୁଁ ଘର, ସେପଟେ ଗୋଟେ ମାମୁଁ ଘର।
ହଁ।
ଇଏ ଗୋଟେ ମାମୁଁ ଘର।
ନମସ୍କାର।
ମାମୁଁ ମାଇଁ।
ନମସ୍କାର।
ସବୁ ଉଠିଗଲେ।
ମୁଁ ବି କ୍ୟାମେରା ଅନ୍ କରି ଚାଲିଛି, ଯିଏ ଯୋଉଠି ଯାହା କରୁଥିବ ସବୁ ଉଠିଲା। ଆଉ
କଣ ହେଲା? ହଁ, ପଳେଇ ମାଇଁ ଘର ପୋଖରୀ। ଇଏ ଗୋଟେ ମାମୁଁ ଘର, ସେଠି ଆଈ ଆମର। ଆମ ଆଈକି ଟିକେ ଦେଖେଇ ଦିଅ। ଇଏ ହଉଛି ଆମ ଆଈ।
ଇଏ ହେଉଛନ୍ତି ଆଈ।
କିଏ ଆଇଲେ?
ଏଇପଟେ ଆସ।
ଯା ପୋଖରୀ ଆଡ଼ିକି ଯିବା।
ସେପଟକୁ।
ହଁ, ଏଇଠି ପୋଖରୀକି ଯିବାରେ, ବୁଲିକି ଯିବାରେ ଘରକୁ।
ଚାଲ ଚାଲ।
ଖାଉଛନ୍ତି ସବୁ।
ହଁ, ଠିକ ଅଛି।
ଖାଉଥିଲେ ତ। ସେ ଗୋଟେ ମାଇଁ, ଇଏ ସେଠି ସାନ ମାଇଁ, ସବୁ ସାନ ମାଇଁ।
ମାଇଁ।
ଆଉ ସିଏ ଗୋଟେ ମାଇଁ, ଆଉ ସେ ମାମୁଁ ଝିଅ ଗୋଟେ ଭଉଣୀ।
ହଁ, ସମସ୍ତେ ଗଛରେ ଲୁଚିଲେଣି ଲାଜ କରି।
ଭଲ ଲାଗୁଛି।
ଏଠି ଗଭର୍ଣ୍ଣମେଣ୍ଟ ପାଇଖାନା ସେଇଟା ତ ମେନ୍।
ପୋଖରୀ, ମାମୁଁ ଘର ପୋଖରୀ ଏଇଟା ଆଉ।
ଏଇଟା।
ପଡ଼ିଗଲା।
ଚାଲ ଚାଲ।
ପୁଅ, ତୋ ମାମା ନା କଣ କହିଦେଲୁ?
ଇଏ ଯାଇଥିଲେ ନା ଆଉ ଟିକେ ଆଗରୁ ଯୋଉ?
ହଁ, ଏଇ।
କାଇଁ?
ହଁ, କାଇଁ ପ୍ୟାଣ୍ଟ କାଇଁ ପିନ୍ଧିବି?
ହରିଣ।
ଲେମ୍ବୁ କେତେ ସାରା ପଡୁଛି।
ହଁ, ଲେମ୍ବୁ ହେଇଛି ବହୁତ।
ହଁ, ହେଇଛି ନା।
ହଁ।
ହରିଣ, ସବୁ ହରିଣ ପାଇଁ ଲେମ୍ବୁ ହେଇଛି।
ହଁ।
ହରିଣ ହରିଣ।
ଏ ସେ ଗଛ, ମାନେ ଗଛରେ କେମିତି ଘଷି ଲଗାଇ ଦେଖୁନୁ।
ଗୋବର ପିଠା।
ଗୋବର ପିଠା।